ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଆସନ୍ତା 14ତାରିଖରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସକୁ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ରାଲି କରି ଚାଷୀ ପହଞ୍ଚିବେ ଓ ତାଙ୍କର ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣାଇବେ ବୋଲି ଆଜି ସାଲେଭଟା କଲ୍ୟାଣ ମଣ୍ଡପରେ ଚାଷୀ ନେତା ଆକାଶ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ସୋନପୁର ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ନେତା ଓ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀଙ୍କର ଦାବି ହେଉଛି, କେନ୍ଦ୍ର ସରକାର ଛଅ ଗୋଟି କୃଷିଜାତ ଦ୍ରବ୍ୟର ଦାମ ବୃଦ୍ଧି କଲେ, ତାହା ତ ସ୍ୱାଗତଯୋଗ୍ୟ, କିନ୍ତୁ ଆମର ମୁଖ୍ୟ ଚାଷ ଧାନର ମୂଲ୍ୟ ବୃଦ୍ଧି କଲେ ନାହିଁ। ଛତିଶଗଡ଼ରେ କଂଗ୍ରେସ ସରକାର 2600 ଟଙ୍କାରେ ଧାନ କିଣୁଥିବା ବେଳେ ଆମେ 2000 ଟଙ୍କାରେ ଧାନ ବିକୁଛୁ। ଏହାଠାରୁ ଲଜ୍ଜାର ବିଷୟ କ'ଣ ଅଛି? ଆଜିର ଏହି ବୈଠକରେ ଚାଷୀ ନେତା ହିମାଂଶୁ ସାହୁ, ପ୍ରଶାନ୍ତ ଭୋଇ, ଦେବେନ୍ଦ୍ର ପ୍ରଧାନ, ଗୋପାଳ ବାରିକ, ବିପ୍ରଚରଣ ସାହୁ, ସୁରେନ୍ଦ୍ର ଖମାରୀ, ଧୀରେନ ପଟେଲ, ସିଦ୍ଧେଶ୍ୱର ମିଶ୍ର ମଞ୍ଚାସୀନ ଥିଲେ। ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଲା, ଆସନ୍ତା 14 ତାରିଖ ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ରାଲି କରି ଚାଷୀମାନେ ବଲାଙ୍ଗୀରକୁ ପହଞ୍ଚିବେ। ଯେଉଁ ସବୁ ଅସୁବିଧା ଅଛି ଜିଲ୍ଲାପାଳଙ୍କୁ ଜଣାଇବେ ଓ 2 ମାସ ସମୟ ଦେବେ। ଆସନ୍ତା 2 ମାସ ମଧ୍ୟରେ କେନ୍ଦ୍ର ସରକାର ଯଦି କିଛି ସମାଧାନ ନ କଲେ, ଆଗାମୀ ଦିନରେ ଚାଷୀ କେନ୍ଦ୍ର ସରକାରଙ୍କୁ କଡ଼ା ଜବାବ ଦେବେ ବୋଲି କହିଛନ୍ତି ଚାଷୀମାନେ। ଆଜିର ଏହି ପ୍ରସ୍ତୁତି ବୈଠକରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ।
ଏଟା ଆନ୍ଦୋଳନ କରବାର୍ ଲାଗି ଗୋଟେ ଆନ୍ଦୋଳନର ପ୍ରସ୍ତୁତି ହେ, ପୁରା ଆନ୍ଦୋଳନ ରହିছে। ଆଉ ଟ୍ରାକ୍ଟର ଉପରେ ବସିକି ଆମେ ଆନ୍ଦୋଳନ କରମା, ଏଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ମୁଁ ଆଗରୁ ବି ଥରେ ଦୁଇଥର ଜଣାଇ କହିଛେ, ମୋର ସୌଭାଗ୍ୟ, ମୁଁ ଥରେ ଲୁଧିଆନାରୁ ମଣ୍ଡି ଯାଉଥିଲି ଏବଂ ସେ ରୋଡ଼ ଉପରେ ଟ୍ରାକ୍ଟର ମାନେ ଏଭଳି ଭାବରେ ଦିଲ୍ଲୀ ଯାଉଥିଲା ଯେ ମୁଁ ଭାବି ମୋର ସୌଭାଗ୍ୟ। ଏବଂ ସେ ଟ୍ରାକ୍ଟର ଡ୍ରାଇଭର ମାନେ ତାଙ୍କର ଦୁଇ ସାଇଡ଼ରେ ବସିଥିଲେ ପଞ୍ଜାବୀ ମାନେ, ତାଙ୍କର ବୟସରେ ମୁଁ ଦେଖିଲି ଯେ ସାନଟା ବୋଧେ 50-55 ହେବେ, 60, 70, 75, 80 ଇ ବର୍ଷା ବୁଢ଼ାମାନେ। ଏବଂ ତାଙ୍କର ଯେତେବେଳେ ଚଲେଇ ଯାଉଥିଲେ, ତାଙ୍କର ଜୁନୁନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ମୁଁ ଅନୁମାନ କଲି ବୁଢ଼ାମାନଙ୍କର କଥା, ଏଇଟା ଆମର ଆନ୍ଦୋଳନ କଥା, ଆମେ ଏବଂ ଆମର ଅଞ୍ଚଳର କଥା, ଆମର ପିଲାମାନଙ୍କର କଥା, ଚାଷୀ ଆନ୍ଦୋଳନରେ ଆମେ କେନ୍ ହିସାବରେ ସଜେଇ ସବୁ ଚୁପ୍ ପଡ଼ିଯାଉଛୁ। ପ୍ରଶାନ୍ତ ଆଜ୍ଞା ବହୁତ କଲା କଲା କହିଲେ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍, ଯେନ୍ଥିର୍ଲାଗି ଧୀରେ ଧୀରେ ଆମର ଚାଷୀ ସଂଗଠନ ମାନେ ଭାଙ୍ଗି ଯାଉଛି। ସଂଗଠନ ଏବଂ ସଂଗଠନକେ ସାହାଯ୍ୟ କରିବା ଚାଷୀମାନେ, ଏ ଦୁଇଟା ଗୋଟେ ବହୁତ ବଡ଼ କଥା। ଆଉ ତାର ଲାଗି ଅଲଗା ଦିନେ ବସିଲେ କେବେ ହେବା? ସତ୍ କଥା, ଜଣେ ସଂଗଠନ କାହେଁ ନା କରବା ଯଦି କ୍ଷମତା ନାଇଁ ପାଇବା? ଯଦି କ୍ଷମତା ପାଇବା, ଚାଷୀ କାହେଁ ସବୁଦିନ ତା ସାଥେ ଆସିବା? ଏଇଟା ବହୁତ ବଡ଼ କଥା। ଆଉ ଆଜ୍ଞା, ମୁଁ ବହୁତ ଧନ୍ୟବାଦ ଦେମି ଯେ ସଫା ଭାଷାରେ କହିଲେ ଆଗାମୀ ଭବିଷ୍ୟତକେ ସତର୍କ କରବାର୍ ଲାଗି ଯେ ଆମେ ଠିକ୍ ବାଟେ ଯାଇପାରମା ବୋଲିକି ସେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍। ଏବଂ ହେଲା ଆମ ଡୁଙ୍ଗରିପାଲି କଥା, ବିଭିନ୍ନ କାରଣରୁ ଆମର ଅଞ୍ଚଳରେ ତଥାକଥିତ ସେ ପୂର୍ବରୁ ଚାଷୀ ଆନ୍ଦୋଳନ ନାଇଁନ। ଗୋଟେ ସମୟ ଥିଲା 78, 69, 80, 85, 90 ତକ୍ ବାଲଗୋପାଳ ବାବୁ ଯାଉଥିଲେ, କିଶନ ପଟ୍ଟନାୟକ ଆସୁଥିଲେ। ଆମେ ତାଙ୍କୁ ପଞ୍ଚଭୁଜା ବୋଲି ନାଁ ଦେଇଥିଲୁ। ବାଲଗୋପାଳ ମିଶ୍ର, କିଶନ ପଟ୍ଟନାୟକ, ହୁର୍ସି ମିଶ୍ର, ଆମର ପ୍ରହ୍ଲାଦ ଅଗ୍ରୱାଲ ଏବଂ ବୃନ୍ଦାବନ ପଣ୍ଡା, ସଭେ ଟିକେ ବାଙ୍କଟା। ଆଉ ଏଭଳି ଆନ୍ଦୋଳନ ସେ ସମୟରେ ହେଉଥିଲା ଯେ ବାସ୍ତବ ଆନ୍ଦୋଳନ ହେଉଥିଲା। ସେ ଆନ୍ଦୋଳନକୁ ଯିଏ ଆସୁଥିଲା, ସେ କେତେବେଳେ ବି ଭାବୁଥିଲେ ଭାଲ ଆରେଷ୍ଟ ହେଇଯିବି, ଭାଲ ସେ MLA ଖରାପ ଭାବବା, ଭାଲ ସେ ଅଫିସର ମୋତେ ଠିକା ନେଇଦିଏ, ଇ ପ୍ରକାର ମନୋବୃତ୍ତି ସେ ସମୟରେ ନେଇଥାଏ।
ମୁଇଁ ବି ଯାଇଥିଲି ଆଉ ସେନ ମୁଁ ଯେନ୍ ସଂଗ୍ରାମ କରବାର ତରିକା ଶିଖିଲି, ପ୍ରକୃତରେ ଶିଖିବାର କଥା ଆମକୁ କିଛି ଯେ ମୁଁ ଅନୁମାନ କରି ନାଇଁ ପାରିଲି ଯେ ଏତେ ଟଙ୍କା ହେସି ବୋଲି। ତାଙ୍କର ଯେମାନେ ସଂଗ୍ରାମୀ ସାଥୀମାନେ, ସେମାନେ କହିଲେ ଆମର ହାତେ କିଛି ନାଇଁ ଥାଇ ଟଙ୍କା, କିନ୍ତୁ 3.5 ଲକ୍ଷ ଟଙ୍କା ସେ ଜାଗାରେ କଲେକ୍ସନ୍ ହେଲା ଏବଂ 25 କୁଇଣ୍ଟାଲ ଚାଉଳ ସେଦିନ ତାମାନେ ସମସ୍ତେ ଆଣିକିରି ଆସିଲେ ଏବଂ ସେ 25 କୁଇଣ୍ଟାଲ ଚାଉଳ ଆଉ 3.5 ଲକ୍ଷ ଟଙ୍କାରେ ସଂଗ୍ରାମ। ଆମେ ସେନୁ ଗୋଟେ ଶିଖିବାର କଥା ଯେ ଆମେ ଯେନ୍ ସଂଗ୍ରାମ କରୁଛୁ, କେନ୍ ସରକାର ନେଇ ଦିଏ, କେନ୍ ନେତା ନେଇ ଦିଏ, କିଏ ନେଇ ଦିଏ, ବ୍ୟକ୍ତିଗତ ଭାବେ ଆମେ ଆମର କେଜି ଚାଉଳ ଧରିକିରି, ଟଙ୍କା 20ଟା ଧରିକିରି ଆମେ ସଂଗ୍ରାମ କରିବାକୁ ଯିମା। କେବେ ବି ଆମକୁ ଅଭାବ ନାଇଁ ହୁଏ, ତାହାକେ ଆମେ ସ୍ୱାଗତ ପଡ଼େ ଏବଂ ସଂଗ୍ରାମ ଅତି ଶୃଙ୍ଖଳିତ। ଏବଂ ସେନ ଆଉ ବିଶେଷ କିଛି ନାଇଁ, ସଂଗ୍ରାମର କଥା ହେମା କେନ ଖାଲି ପଦେ କବିତାଟେ କହେମି। ସେନ ମୁଁ କହିଥିଲି ଯେ ଏତେ ଆଦୃତ ହେଇଥିଲା, ମୁଁ ଏଇଟା ନିଜେ ପ୍ରଶଂସା ବି କରବାର। ମିଲର ଉବାଚ। ଶୁଣ କୃଷକ।
କହୁଅଛୁ ଆମ୍ଭେ ମିଲ୍ ମାଲିକ, ନେତା ଅଫିସର ଆମରି ଲୋକ, ଉପୁରି ଦେଇକି ରଖିଛୁ ଟେକ, ଅଣ୍ଡର ରେଟ୍ କିଣୁ ତୁମରି ଧାନ, ନେତା ଅଫିସର ଆମ ମାନ ସମ୍ମାନ। ସିଏ ଖୁସ୍ ଥିଲେ ଦୁନିଆ ଖୁସ୍, ତୁମେ ପିଉଥିବ ବାସି ତୋରାଣୀ, ଆମେ ପିଉଥିବୁ ଫ୍ରୁଟ୍ ଜୁସ୍। ତୁମେ ସବୁ ଯେତେ ଭକୁଆ ଚାଷୀ, ଅଯଥା ଆମକୁ କରୁଛ ଦୋଷୀ। ଅଣ୍ଡର ରେଟ୍ ହେବ ବର୍ଷ ସାରା, ଚାଷୀ ନ ପାଇବ କୂଳ କିନାରା। ଆନ୍ଦୋଳନ କରି ଜୀବନ ଦେଲେ ସରକାର କଣ ତୁମ କଥା ଶୁଣିବ ଭଲେ? ଆରେ ଶୁଣିବ ନାହିଁ, ତୁଚ୍ଛାଟାରେ ପାଟି କର ପାଇଁ। ତୁମରି ଦୁଃଖ ଆମରି ସୁଖ, ରହିଥାଉ ସାରା ଜୀବନ ଯାକ। ତାର ଉତ୍ତର ଦଉଛି ଚାଷୀ। ଉଠରେ ଉଠରେ କୃଷକ ଜାତି, ଜାଗି ଉଠ, ଜାଗି ଉଠ। ନେତା ଅଫିସର ମିଲ୍ ମାଲିକ ଆମରି ଭିତରେ କରିଦେଇଛନ୍ତି ଫାଟ। ଏମାନଙ୍କୁ ଦେବା ଉଚିତ ଶିକ୍ଷା, ଆଉ ନ କରିବେ ନାଟ। ଆମେ ତ ଚାଷୀ, ପତଲା ନହେଲେ ଖାଇବ ବାସି। ଏ ବେଇମାନ ମାନଙ୍କ କଳ କଥାରେ କେବେ ତ ନଯିବ ଫାଶୀ। ଆମେ ତ ପରା ଚାଷୀ। ଚଷା ପୁଅ ଆଜି ଶପଥ କଲା, ସଂଗଠନ ନୂଆ ରୂପରେ ଆଜି ଜନ୍ମ ନେଲା। ଲଢ଼େଇ କରି ନିପାତିବ ଅଛି ତାର ଯେତେ ବୈରୀ। ଯଦି ଶତ୍ରୁ ହୁଏ ନିଜର ଭାଇ, ଗୋଟା ପଣେ ତାକୁ ଯିବା ଯେ ଖାଇ ହୋଇ ଏକତା ନ ଦେଖିବା ଭାଇ ମମତା, ଭାଇ ମମତା ପଡ଼ିବ ତାହାର ଗାଲରେ ଜୋତା। ଏକଥା ନ ହେବ କେବେ ଅନ୍ୟଥା। ଆରେ ଶୁଣ ଶୁଣ ଆରେ ଅସାଧୁଗଣ, ତୁମରି ଧନ ଆମ ଜୀବନ, ତୁମ କ୍ଷମତା ଆମ ଏକତା, ତୁମରି ଲୋଭ ଆମରି କ୍ଷୋଭ। ଦେଖାଇ ଦେବୁ କାହାର ପଲା ଭାରି। ଏ ବେଇମାନ ମାନେ ସାବଧାନ ହୁଅ, ଅଳ୍ପ ଦିନ ପରେ ତୁଟିଯିବ ତୁମ ସିଡ଼ି, ତୁଟିଯିବ ତୁମ ସିଡ଼ି, ତୁଟିଯିବ ତୁମ ସିଡ଼ି।
ଦେଖନ୍ତୁ, ଗଲା ଅକ୍ଟୋବର 19 ତାରିଖରୁ ଖବରକାଗଜ ଜରିଆରେ ଜଣାଗଲା କି କେନ୍ଦ୍ର ସରକାର ଛଅଟା କୃଷିଜାତ ଦ୍ରବ୍ୟର ମୂଲ୍ୟ, ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିଛନ୍, ଯେନ୍ଥିରେ ଗହମ ରଖିଛନ୍, ବାଜରା ରଖିଛନ୍, ବାର୍ଲି ରଖିଛନ୍, ସୂର୍ଯ୍ୟମୁଖୀ ରଖିଛନ୍, ତେଲ ରଖିଛନ୍, ରାଇସ୍ ରଖିଛନ୍। କିନ୍ତୁ ଦୀର୍ଘ ଦିନ ଧରିକରି ଯେନ୍ ଦାବି ଆମେ କରି ଆସୁଛୁଁ ବା ଆମର୍ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ଚାଷୀ କରି ଆସୁଛନ୍ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟଟା 3000 ଟଙ୍କା ରଖାଯାଉ ବୋଲିକରି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ କରି କରି, ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ କରିକିରି କେନ୍ଦ୍ର ସରକାରକେ ପଠାଇଦେଲେ। ତ ଆମେ ସେ ଛଅଟା କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧିଟାକୁ ସ୍ୱାଗତ କରୁଛୁଁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଆମର ଅସଲ ଦାବି ରହିଥିଲା, ଆଜି ଦିନରେ ଛତିଶଗଡ଼ରେ 2600 ଟଙ୍କାରେ କୁଇଣ୍ଟାଲ ଧାନ ଘିନୁଥିଲା ତାର ଆଗରୁ ସରକାର। ଏବେ ଫେର୍ ତାକୁ ନିର୍ବାଚନୀ ଇସ୍ତାହାରରେ ଦେଲାନ 3200 ଟଙ୍କାରେ ଘିନବା ବୋଲିକିରି। ବୋଲେ 50 କିଲୋମିଟର ଦୂରିଆ ଥାଇକିରି ଆମେ ଛତିଶଗଡ଼ ସୀମାଠୁ ଆମେ 2000 ଟଙ୍କା ଦିନ କୁଇଣ୍ଟାଲ ଦେଇ ଧାନ ବିକମୁ ଆରୁ ସେ ଲୋକେ ବିକିବେ 3200 ଟଙ୍କାରେ। ତ ଦୁଃଖର କଥା, ବହୁତ ବଡ଼ ବଡ଼ କୃଷକ ସଂଗଠନ ଓଡ଼ିଶାରେ ଆମେ ନାଁ ଶୁଣିଥିଲୁ ଏବଂ ସଂଗ୍ରାମୀମାନଙ୍କର ବି ନାଁ ପଢ଼ୁଛୁଁ ପେପରରେ, କିନ୍ତୁ ଦୀର୍ଘ ପାଖାପାଖି ଏକ ମାସ ହେଇଯିବା ଏତେ ସମୟ, 19 ତାରିଖରୁ ଆଜ ହେଇଗଲାନ 9 ତାରିଖ, 20 ଦିନ ହେଇଗଲା, କିନ୍ତୁ କାହାରି ପ୍ରତିକ୍ରିୟାଟେ ନେଇ, କୌଣସି ଦଳର ପ୍ରତିକ୍ରିୟା ନେଇ, କୌଣସି ରାଜନୈତିକ ନେତାର ପ୍ରତିକ୍ରିୟା ନେଇ। ବହୁତ ଦୁଃଖର କଥା କି ସମସ୍ତେ ଆଜି ଦିନରେ ଯେନ୍ ସ୍ୱାର୍ଥବାଦୀ ହଉଛନ୍, ତାର କାହାରି ଚାଷୀର ପ୍ରତି ଦରଦ ନାଇଁନ ଏବଂ ଚିନ୍ତା ନାଇଁନ। ତ ସେ ଦିଗରେ ଆମେ ଚିନ୍ତା କରିକି ଆଜିର ଦିନରେ ମାନେ ବଲାଙ୍ଗୀର ଏବଂ ସୋନପୁର ଉଭୟ ଜିଲ୍ଲାରୁ କିଛି କୃଷକ ସଂଗ୍ରାମୀ ବନ୍ଧୁ ଇନ ଜମିଥିଲୁ ଏବଂ ଆଲୋଚନା ମାଧ୍ୟମରେ ଆଜି ନିଷ୍କର୍ଷ ବାହାର କରିଛୁ ଆମେ କି ଆମେ ଆଗାମୀ 14 ତାରିଖ ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଟ୍ରାକ୍ଟର ରାଲି ମାଧ୍ୟମରେ ଯାଇକିରି ଆମେ ସେନ ଦାବିପତ୍ର ଦେଇକିରି ସେନ ଆସମୁ ଏବଂ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରବାର୍ ଲାଗି ଟ୍ରାକ୍ଟର ରାଲି ମାଧ୍ୟମରେ ଯିମୁ ଏବଂ ସେଥିରେ 2 ମାସ ସମୟ ଆମେ ସରକାରକୁ ଦେମୁ। ଯଦି ଜାନୁଆରୀ ମାସ ଭିତରେ ସରକାର ଦାବି ପୂରଣ ନାଇଁ କରୁଛନ୍, ତାହେଲେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ସେ ଦଳ ଯେନ୍ଟା ବି ଦିଲ୍ଲୀରେ ସରକାରରେ ବସିଛେ, ତାହାକେ ଉଚିତ ଜବାବ ଇନ ଏ ଅଞ୍ଚଳର ଚାଷୀ ଦେବେ ଏବଂ ଓଡ଼ିଶାର ଚାଷୀ ଦେବେ ବୋଲି ଆଶା ରଖି ଗୋଟେ ସଚେତନତା ସୃଷ୍ଟି କରାହେବା।
ମୋର୍ ନାଁ ଶଙ୍ଖାଲି କୁମାର ସାହୁ, ଏକ୍ସ ସରପଞ୍ଚ, ବାବୁଫାସୋଟ ପଞ୍ଚାୟତ।
ହଁ, କାଣା କହିବେ, ଆଜି ଯେନ୍ ବୈଠକଟେ ହେଲା ଚାଷୀମାନଙ୍କୁ ନେଇକି, କେନ୍ତା ଭଳିଆ ଆନ୍ଦୋଳନ କରିବେ?
ଆଜି ଯେନ୍ ପ୍ରସ୍ତୁତି ବୈଠକ ହେଇଛେ, ଏ ବୈଠକରେ ନିଷ୍ପତ୍ତି ନିଆଗଲା ଯେନ୍ଟାକି ଚାଷୀ ଆଜି ଦିନ ପର୍ଯ୍ୟନ୍ତ ଯେନ୍ ଅବହେଳାର ଶିକାର ହେଉଛେ, ସେଥିର୍ଲାଗି ପରି ଆଗାମୀ 14 ତାରିଖ ଗୋଟେ ଆମର ଚାଷୀ ଆନ୍ଦୋଳନ ଅଛେ, ଯେନ୍ଟାକି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆଜି ଦିନଠୁ ତାକେ ସତର୍କ କରିଦେଉଛୁ କେନ୍ଦ୍ର ସରକାରକେ, ଯେନ୍ ପ୍ରକାର ବୈମାତୃକ ମନୋଭାବ ରଖିଛେ ଚାଷୀ ପ୍ରତି ଆର୍ ଚାଷୀକେ ତଳିତଳାନ୍ତ କରୁଛେ, ଚାଷୀକେ ନେଇକରି ରାଜନୀତି କରୁଛେ, ଚାଷୀନୁ ଭୋଟ ନେଇକରି ସେ ଆଜି ବାହାବା ଦେଖେଇ ହଉଛେ। ସେହି କେନ୍ଦ୍ର ସରକାର ଦେଖବା ଆସନ୍ତା 14 ତାରିଖ ଏଇ ଆଗଲପୁର ବ୍ଲକ ନୁ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛେ, ଯେନ୍ଟାକି ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ନେଇକରି ବଲାଙ୍ଗୀର ରାଜରାସ୍ତା, ଅଫିସ ପତର, ରୋଡ଼ ରାସ୍ତା ସବୁ ଜାମ୍ କରିଦେବା। ଯେନ୍ଟାକି ଭାରତ ଇତିହାସରେ ଗୋଟେ ଟ୍ରାକ୍ଟରରେ ରାଲି ହେଇଥିଲା ଦିଲ୍ଲୀରେ, ତାର ପୁନରାବୃତ୍ତି ହେଉଛି ଏଇଟା ବଲାଙ୍ଗୀର ଜିଲ୍ଲାରେ, ଯେନ୍ଟାକି ସାରା ଓଡ଼ିଶା କାଣା ସାରା ଭାରତବର୍ଷ ଦେଖବା ଆର୍ ଚାଷୀର ଦମ୍ କେତେ ଯେ ଏଇଟା ମୋଦି ସରକାର ଜାଣିବେ। ଆଉ ଆଜିଠାରୁ ଚେତାବନୀ ଦେଉଛୁଁ, ଯଦି ବି ଆମର ଯେନ୍ ନେତା କହୁଛନ୍, ଆଜି କହିକିରି ବି ଯାଉଛନ୍, 2 ମାସ ଭିତରେ ଯଦି ଆମର ସବୁ କିଛି ଡିମାଣ୍ଡ ଫୁଲଫିଲ୍ ନାଇଁ ହେଲା, ଆଗାମୀ ଦିନରେ ଟୋଟାଲ ରାଜ୍ୟ ସାରା ଏଇ ଟ୍ରାକ୍ଟର ଆନ୍ଦୋଳନ ହେବା। ସେଥିର୍ଲାଗି ଆଜିଠାରୁ ଚେତେଇ ଦିଆହେଉଛି କେନ୍ଦ୍ର ସରକାରକେ।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, Shiva ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।